ରାଜଧାନୀରେ ପୁଣି ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ମଞ୍ଚେଶ୍ବର ଶିଳ୍ପାଞ୍ଚଳରେ ଦୁର୍ବୃତ୍ତଙ୍କ ସଂଘବଦ୍ଧ ଆକ୍ରମଣରେ ଜଣେ ଯୁବକ ଗୁରୁତର ହୋଇଛନ୍ତି। ଗତକାଲି ରାତିରେ ଏହି ଘଟଣା ଘଟିଥିଲା। ଆହତ ଯୁବକଙ୍କର ନାଁ ହେଉଛି ରୁଦ୍ରନାରାୟଣ ପାତ୍ର ଏବଂ ତାଙ୍କର ବୟସ 22 ବର୍ଷ। ସେ ରାଜଧାନୀର ଏକ ଘରୋଇ ଏକ ସରକାରୀ କଲେଜରେ ଛାତ୍ର ବୋଲି ସୂଚନା ମିଳିଛି। ତାଙ୍କର ଦୁଇ ହାତ ଏବଂ ଗୋଡ଼ରେ ଗଭୀର ଆଘାତ ଲାଗିଛି। ଆହତ ଯୁବକଙ୍କୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଏବଂ ପରେ ସ୍ଥାନାନ୍ତର କରାଯାଇଛି ଏମ୍ସକୁ। ପୂର୍ବ ଶତ୍ରୁତାରୁ ଏଭଳି ଆକ୍ରମଣ ହୋଇଥିବା ସନ୍ଦେହ କରାଯାଉଛି। ପୋଲିସ ଘଟଣାର ଛାନଭିନ ଚଳାଇଛି।
ବିଶ୍ୱ ରାହୁଲ ବୋଲି ଗୋଟେ ପିଲା।
ହଁ।
ବିଶ୍ୱ ରାହୁଲ।
ସିଏ କ'ଣ ଆପଣଙ୍କ ସାଙ୍ଗ?
ଆଗରୁ ନା, ସାଙ୍ଗ ନୁହେଁ, ଚିହ୍ନିଛି ବାସ୍।
ସେ କ'ଣ ପାଇଁ ହାଣିଲେ?
ସେ ଆଗରୁ ରାଗ ଥିଲା ତାଙ୍କର।
କୋଉ ରାଗ? କୋଉ ରାଗ?
ଭିତରେ ଇଏ ନାହିଁ।
କୋଉ ରାଗ? କୋଉ ରାଗ ଥିଲା? ହଁ।
ଗୋଟେ ସାଙ୍ଗ ଯାଇକି କହିଲା ରୁଦ୍ରକୁ ଏମିତି ହାଣିକି ଇଏ କରିଦେଇଛନ୍ତି। ମୁଁ ବିଶୁ ଆଉ ଗୋଟେ କ'ଣ କହୁଛି ବା, ସେ ଦି ଜଣ ନାଁ ତ କହୁଛି।
କ'ଣ ପାଇଁ ହେଇଛି ଆପଣ?
ନା ଆଜ୍ଞା, ହେଇଥିବ କି କ'ଣ।
ଏ ପିଲାଟି କ'ଣ କରେ ଆମ ପିଲାଟି?
ପଢୁଛି ରାଜଧାନୀରେ।
Sri Sri University. Admission open.